ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବିଜେଡି ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କ ବିରାଟ ରୋଡ୍ ସୋ, ସାଧାରଣ ସଭା କିଶୋରନଗର ପଡ଼ିଆରେ ଅନୁଷ୍ଠିତ। ରାଜ୍ୟରେ ପ୍ରବଳ ଗ୍ରୀଷ୍ମର ତାତିକୁ ତାଳ ଦେଇ ରାଜନୈତିକ ଉଷ୍ମତା ତୀବ୍ର ହେବାରେ ଲାଗିଛି। କଟକ ସଦର ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜେଡି ପ୍ରଚାରରେ ଅନ୍ୟ ଦଳମାନଙ୍କଠାରୁ ଯଥେଷ୍ଟ ଆଗରେ ଥିବା ଦେଖାଯାଉଛି। ଦିନରେ ଖରାକୁ ଦୃଷ୍ଟିରେ ରଖି ପ୍ରାର୍ଥୀମାନେ କର୍ମୀ ସମ୍ମିଳନୀ ଆୟୋଜନ କରୁଥିବା ବେଳେ ଅପରାହ୍ନରେ ସଭା ସମିତି କରୁଛନ୍ତି। ରବିବାର ସନ୍ଧ୍ୟାରେ କଟକ ଲୋକସଭା ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଓ ବିଧାୟକ ପ୍ରାର୍ଥୀ ଚନ୍ଦ୍ରସାରଥୀ ବେହେରା ବିରିବାଟି ସ୍ଥିତ ତାରିଣୀ ମନ୍ଦିରଠାରୁ 1000ରୁ ଉର୍ଦ୍ଧ୍ୱ ବିରାଟ ମୋଟର ସାଇକେଲ ଶୋଭାଯାତ୍ରାରେ କନ୍ଦରପୁର, ପାରାପିଲ, କମରପଦା, ଯଶପଡ଼ା ହୋଇ କିଶୋରନଗର ପର୍ଯ୍ୟନ୍ତ ଯାଇଥିଲେ। କିଶୋରନଗର ହାଇସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ ସମାବେଶରେ ସାଂସଦ ପ୍ରାର୍ଥୀ ଡକ୍ଟର ମିଶ୍ର ତାଙ୍କ ବକ୍ତବ୍ୟରେ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାକୁ ଅନୁରୋଧ କରିଥିଲେ। ସେହିପରି ବିଧାୟକ ପ୍ରାର୍ଥୀ ଚନ୍ଦ୍ରସାରଥୀ ବେହେରା ଆସନ୍ତା ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଅନୁରୋଧ କରିଥିଲେ। ଏହି ସଭାରେ ସଦର ବ୍ଲକ ଅଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ରାଉତ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଭଦ୍ରା ଦାସ, କନ୍ଦରପୁର 5 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ ମାହାରୀ, 28 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଶୁଭଶ୍ରୀ ମହାନ୍ତି, ପ୍ରମୋଦ ମହାପାତ୍ର, ସମର ବେହେରା, ବିଭୂତି ଭୂଷଣ ପରିଡ଼ା, ରୁସ୍ତମ ମହମ୍ମଦ, ସୁରେଶ ବିଶୋଇ, ଗଗନ ବିହାରୀ ମହାପାତ୍ର, ବିଳାସ ମଲ୍ଲିକ, ସତ୍ୟ ସିଦ୍ଧାନ୍ତ ଦାସ, ସୁଶାନ୍ତ ସେଠୀ, ରମେଶ ସାହୁ, କାଳନ୍ଦୀ ଚରଣ ସ୍ୱାଇଁ, ବିଭିନ୍ନ ଲୋକ ପ୍ରତିନିଧି, ବିଜେଡିର ବହୁ ବରିଷ୍ଠ କର୍ମୀ ଯୋଗ ଦେଇଥିଲେ।
ଜୟ ବିଜେଡି, ଜୟ ନବୀନ। ମୋର ମା ମାନେ, ଯେଉଁମାନେ ଆଜି ଆସି ଦୀର୍ଘ ସମୟରେ ଅପେକ୍ଷା କରିଛନ୍ତି, ଏଠି ଆଜି ସାଂସଦ ଦେଖିବେ ଏବଂ ଆଜି ତାଙ୍କର ଆଶୀର୍ବାଦ ଦେବା ପାଇଁ, ସର୍ବପ୍ରଥମେ ମା ମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବାକୁ ସମସ୍ତଙ୍କୁ ଅନୁରୋଧ କରିବି।
ମୋର ସାଥୀ ଶ୍ରୀ ଚନ୍ଦ୍ରସାରଥୀ ବେହେରା, ଏ ସଭା ମଞ୍ଚରେ ମଞ୍ଚାସୀନ ବିଜୁ ଜନତା ଦଳର ସମସ୍ତ ନେତୃବୃନ୍ଦ, ମୋ ସାମ୍ନାରେ ବସିଥିବା ବରିଷ୍ଠ ନାଗରିକମାନେ, କଟକ ସଦର ଏବଂ କିଶୋରନଗରର ବହୁ ସଂଖ୍ୟାରେ ଟିକେ ଆସିଥିବା ମା ମାନେ, ମାଉସୀମାନେ, ଭାଇମାନେ, ଭଉଣୀମାନେ, ସମସ୍ତଙ୍କୁ ମୁଁ ଡକ୍ଟର ସଂତୃପ୍ତ ମିଶ୍ରର ନମସ୍କାର। ସମର୍ଥନ ଯେଉଁ ଆଜି ଏଠି ମିଳିଲା, ଏଇଟା ମୋ ପାଇଁ ବ୍ୟକ୍ତିଗତ ଭାବରେ ନୁହେଁ। ଏ ସମର୍ଥନଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ, ଶଙ୍ଖ ଚିହ୍ନ ଏବଂ ବିଗତ 24 ବର୍ଷ ଧରି ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ସରକାର ଯେଉଁ କାର୍ଯ୍ୟ କରିଛନ୍ତି କଟକ ସାଂସଦୀୟ କ୍ଷେତ୍ର ପାଇଁ, ଓଡ଼ିଶା ପାଇଁ ଏବଂ ଏଇ ଏରିଆ ପାଇଁ, ତାର ଚିହ୍ନ ହେଉଛି ଏଇ ଯେଉଁ ସମର୍ଥନ ମିଳିଲା।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।